ଆସନ୍ତାକାଲି ଉଦ୍ଘାଟିତ ହେବ ଯାଜପୁର ଜିଲ୍ଲା ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା ସଙ୍ଗମ ଏବଂ କୃଷି ଯନ୍ତ୍ରପାତି ମେଳା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନଲାଇନ୍ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିବେ। ଅନ୍ୟମାନଙ୍କ ମଧ୍ୟରେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସମେତ ଜିଲ୍ଲାର ସମସ୍ତ ବିଧାୟକ ଏବଂ ସାଂସଦ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ଯାଜପୁର ଜିଲ୍ଲା ମହୋତ୍ସବରେ ବିଶେଷ ଆକର୍ଷଣ ବଲିଉଡ କଳାକାର ରହିଛନ୍ତି। ଉଦ୍ଘାଟନ ଦିବସରେ ବଲିଉଡ କଣ୍ଠଶିଳ୍ପୀ ସୁନିଧି ଚୌହାନ ସଙ୍ଗୀତ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ବଲିଉଡ ଏବଂ ଅଲିଉଡ କଳାକାରମାନେ ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରତ୍ୟେକ ଦିନ ଲକ୍ଷାଧିକ ଦର୍ଶକଙ୍କ ଭିଡ଼ ହେବାର ସମ୍ଭାବନା ମଧ୍ୟ ରହିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ବାଳାଶ୍ରମ ପଡ଼ିଆକୁ ଯାଇ ଆୟୋଜନ ନେଇ ସମୀକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନାଇଁ, ଆପଣ କେମିତି ଦେଖିବେ, କାଲି ଆମର ଯେଉଁ ଅଛି ଯାଜପୁର ମହୋତ୍ସବ ସାଙ୍ଗରେ ଆମ ପଲ୍ଲୀଶ୍ରୀ ଆଉ ସଙ୍ଗମ ବି ଆମ କଲୁ। ପଲ୍ଲୀଶ୍ରୀ ମେଲାରେ ପ୍ରାୟ ଆମର 200+ ଯେଉଁ ଷ୍ଟଲ୍ ଅଛି, ଓରମାସ, ଆମର ମିଶନ ଶକ୍ତିର ଷ୍ଟଲ୍ ରହିବେ। ଆର ସାଙ୍ଗରେ ଆମର ଏଗ୍ରିକଲଚର ଫେଷ୍ଟ ବି କାଲି ଆରମ୍ଭ ହେଉଛି। ତା ସାଙ୍ଗରେ ଆମ ସଙ୍ଗମ କରିକି ଗୋଟେ ଆକ୍ଟିଭିଟି ଏଇଥର ଆରମ୍ଭ କଲୁ। ଆମ ଯେତେ ଡିପାର୍ଟମେଣ୍ଟରେ ଯେଉଁ IIC activity ଅଛି, ସବୁ ଗୋଟେ ପ୍ଲାଟଫର୍ମରେ ହେବ କି ଏତେ ଜନମାନଙ୍କ ଆସୁଛନ୍ତି, ସବୁ ସରକାରୀ ସ୍କିମ୍ ପାଇଁ ଜାଣିବେ। ତା ସାଙ୍ଗରେ ଆମ ଯାଜପୁର ମହୋତ୍ସବ ଯେଉଁ ରହିବେ, ସେଠି ଇଭିନିଂରେ କଲଚର ପ୍ରୋଗ୍ରାମ ରହିବେ। ବାକି ଯେଉଁ ଆମର ଗଭର୍ଣ୍ଣମେଣ୍ଟର ସ୍କିମ୍ ବି ଅଛି, ସେ ବି ପ୍ରମୋଟ୍ ହେବ। ତ କାଲି ହେଉଛି, ଯେମିତି ଆପଣ ଦେଖିବେ ପ୍ରାୟ ସରିଗଲା ତୟାରୀ। और ଆପଣ ମାଧ୍ୟମରେ ମୁଁ ପୁଣି ଥରେ ଆମର ଯାଜପୁରରେ ଯେତେ ଜଣ ଅଛନ୍ତି ତାଙ୍କୁ ଇନଭାଇଟ୍ କରୁଛି କି ଆପଣମାନଙ୍କ ପାଇଁ ପ୍ରୋଗ୍ରାମ ଅଛି, ଆସନ୍ତୁ, ଏନ୍ଜୟ କରନ୍ତୁ। ଏଟା ବେଲେ ଯେଉଁ ଅଛି ଆମର ଅନରେବଲ୍ ଚିଫ୍ ମିନିଷ୍ଟର ଯେଉଁ ଅଛନ୍ତି ସାର୍, ଭର୍ଚୁଆଲ୍ ମାଧ୍ୟମରେ ଆମକୁ ଜଏନ୍ କରିବେ, ସେ ପ୍ରୋଗ୍ରାମ ଇନୋଗ୍ରେସନ୍ କରିବେ। ତା ସାଙ୍ଗରେ ଆମର ଜିଲ୍ଲାରେ ସମସ୍ତ MLA, MP ଆସିବେ और ପବ୍ଲିକ, ବାକି ଯେଉଁ ଗଣମାଧ୍ୟମ ପ୍ରତିନିଧି ଅଛନ୍ତି ସେ ରହିବେ, ଅଫସର ରହିବେ, ପବ୍ଲିକ ରହିବେ, ଭଲ ଉତ୍ସବ ରହିବ।
ମୋ ନାଁ ରାଜୀବ ମହାନ୍ତି, ମୁଁ ଆଇନଜୀବୀ, ଯାଜପୁର। ଦେଖନ୍ତୁ, ଆମର ପ୍ରତିବର୍ଷ ଜିଲ୍ଲା ମହୋତ୍ସବ ଏଠି ବହୁତ ଧୁମଧାମରେ ହୁଏ। ଓଡ଼ିଶାରେ ମଧ୍ୟ ଆମେ ନମ୍ବର 1 ଯାଜପୁର ଜିଲ୍ଲା। ଏଇ ମହୋତ୍ସବଟି 5-6 ଦିନ ଧରିକି ଚାଲେ। ସବୁଦିନ ଏଠି ଆପଣ ସାଂସ୍କୃତିକ ସନ୍ଧ୍ୟା, ବଲିଉଡ଼ ନାଇଟ୍ ବେଶୀ ଲୋକଙ୍କୁ ଏଠି ମନ ମୋହିଥାଏ। ଦୁଃଖର ବିଷୟ, ଗତ 2 ବର୍ଷ ହେଲା ଆପଣ 20 ଆଉ 21 କରୋନା ପାଇଁ ଯାଜପୁର ଜିଲ୍ଲାବାସୀ ଏଥିରୁ ବଞ୍ଚିତ ହେଉଥିଲେ ତାଙ୍କ ମନୋରଞ୍ଜନ ପାଇଁ। ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ, ଯାହାଙ୍କ ଉଦ୍ୟମରେ ଯାଜପୁର ଜିଲ୍ଲାରେ ଜିଲ୍ଲା ମହୋତ୍ସବ ଆରମ୍ଭ ହୋଇଛି, ତାଙ୍କର ପ୍ରତିବର୍ଷ ଯାଜପୁର ଜିଲ୍ଲାବାସୀଙ୍କୁ ଏଇଟା ଗୋଟେ ମନୋରଞ୍ଜନ ପାଇଁ ସେ ଗୋଟେ ଭେଟି ଦେଇଥାନ୍ତି। ସମସ୍ତ ପ୍ରକାର ସେ ଚେଷ୍ଟା କରିଥାନ୍ତି କିଭଳି ଧରଣର ମୋ ଜିଲ୍ଲାବାସୀ ଖୁସି ହେବେ। ବଲିଉଡ଼ର ସବୁ ଷ୍ଟାର, ଯେତେ ଆପଣ ବଡ଼ ବଡ଼ ଷ୍ଟାର, ସୋନୁ ନିଗମ, ଉଦିତ ନାରାୟଣ, ମହମ୍ମଦ ଅଜିଜ ଠାରୁ ଆରମ୍ଭ କରିକି ଯେତେ ଷ୍ଟାର ଅଛନ୍ତି, ସମସ୍ତେ ପ୍ରାୟ ଏହି ଜିଲ୍ଲା ମହୋତ୍ସବରେ ଆସିକି ତାଙ୍କ ପରଫର୍ମାନ୍ସ ଦେଇସାରିଲେଣି। ଏ ବର୍ଷ 6 ଦିନ ଧରିକି, 8 ତାରିଖରୁ 13 ତାରିଖ ଧରି ଯେଉଁ 6 ଦିନ ଧରିକିଣି ଆପଣ ଦେଖିବେ ବହୁତ ନାମୀ ଦାମୀ ବଲିଉଡ଼ କଳାକାରମାନେ ଆସିବେ ଏଠି ଜିଲ୍ଲା ମହୋତ୍ସବରେ, ଆମମାନଙ୍କୁ ମନମୁଗ୍ଧ କରିବେ, ଆମମାନଙ୍କୁ ମନୋରଞ୍ଜନ ଯୋଗାଇବେ। ଆପଣ ଜାଣିଛନ୍ତି, ଶ୍ରେୟା ଘୋଷାଲ ଆସୁଛନ୍ତି, ସୁନିଧି ଚୌହାନ ଆସୁଛନ୍ତି, ଜାଭେଦ ଅଲି ଆସୁଛନ୍ତି, ଆୟୁଷ୍ମାନ ଖୁରାନା ଆସୁଛନ୍ତି, ବହୁତ ବହୁତ ବଡ଼ ବଡ଼ ବଲିଉଡ଼ର ତାରକା, ସିଙ୍ଗର, ଆପଣ ସୋନା ମହାପାତ୍ରଙ୍କ ପର୍ଯ୍ୟନ୍ତ ସମସ୍ତେ ଆସିବେ। ଆମେ ବହୁତ ଉତ୍ସାହିତ ଅଛୁ ଏବଂ ମୁଁ ଆଶା କରୁଛି ମାନ୍ୟବର ବିଧାୟକଙ୍କର ଯେଉଁ ଇଚ୍ଛା ଅଛି ଏବଂ ଜିଲ୍ଲାବାସୀ ତାକୁ ଭରପୁର ଭାବରେ ମନୋରଞ୍ଜନକୁ ଏନ୍ଜୟ କରିବେ।